ହାଏ ଫ୍ରେଣ୍ଡ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍ ଆର୍ ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ଆଜ୍ଞାମାନେ, ମୁଇଁ ଆଜିର ଆପଣମାନଙ୍କୁ ନୂଆ ରେସିପିଟେ ଦେଖାମି ମାଖନ ଫୁଲର। ତ ପହିଲା କରି ମୁଇଁ ଭାତ ଉତରେ ସାରିଥିଲି ନ, ଘର ଦ୍ୱାରକେ ଟିକେ ଝାଡ଼ୁ ମାରି ନଉଛେ, ଟିକେ ବନ୍ଧା ଚତରା କରି ନଉଛେ, ଆର୍ ତାପରେ ବସିକରି ମାଖନ ଫୁଲକେ ଧୁଇ ଧୁଇ କରି ସଫା କରିମି ବୋଲି କରି ଏଇଟା ବନ୍ଧେଇ ନଉଛେ। ଆରୁ ଏଇଟା ମୁଇଁ ମାଖନ ଫୁଲକେ ରେଡ଼ି କରୁଛେ, ସଫା କରୁଛେ। ଘିନି ଆଣିଥିଲି ମାଖନ ଫୁଲ ଦୁଇ ଚାରିଟା, ତ ସେଥିର୍ ରେସିପି ଆଜି ଆପଣମାନଙ୍କୁ ଦେଖାମି। ମାଖନ ଫୁଲକେ ମୁଇଁ ଏଇଟା ସଫା କରି ଧୁଇ ନଉଛେ। ଫେର୍ ଚାଲୁନ୍ ଦେଖମା ମୋର୍ ମାଖନ ଫୁଲର ରେସିପି। ମୁଇଁ ମାଖନ ଫୁଲ ଥି କାଣା କାଣା ମେସାମି ଯେ ଲଗାମି ଯେ। ମୁଇଁ ମାଖନ ଫୁଲଟାକେ ଧୁଇ ସାରିନ ଆର୍ ଗୋଟେ ଜାଗାନେ ରଖିନେଇଛେ ପ୍ଲେଟ୍ ଗୁଟେନ। କେତେ ସୁନ୍ଦର ଦିଖୁଛେ, ଆପଣମାନେ ଦେଖିପାରୁଥିବେ। ଆରୁ ଇହାଦେ ମୁଇଁ ମାଖନ ଫୁଲେ ଅଲୁଆ ଚଉଲ୍ ବାଟ୍ମି ଆରୁ ଜିରା ମିର୍ଚା ଟିକେ ବାଟ୍ମି ବୋଲିକରି ଅଲୁଆ ଚଉଲ୍କେ ଭିଜେଇ କରି ରଖିଥିଲି ବୁତରେଇ କରି। ତ ଚାଲୁନ୍ ଫେର୍ ମୁଇଁ ଇଟାକେ ବାଟି ନେସି। ତ ଇହାଦେ ମୁଇଁ ଯିମି ସିଲ୍ ଗୁଡ଼ାନ ବାଟବାର୍ ଲାଗି। ତ ମୁଇଁ ଇଟା ସିଲ୍ ଗୁଡ଼ାନ ମସଲାକେ ଭଲ୍ କରି ବାଟି ନେମି, ଯେନ୍ତା ଗ୍ରାଇଣ୍ଡର୍ ନାଇଁ ପାରବା ମୋର୍ ସିଲ୍ ଗୁଡ଼ାର ମସଲା ବଟା, ଗ୍ରାଇଣ୍ଡର୍ ନ ବି ଆର୍ ଜହ ଯେନ୍ତା ଭଲ୍ ଲାଗୁଥିବା। ତ ଏଇଟା ମୁଇଁ ସିଲ୍ ଗୁଡ଼ାନ ମସଲାକେ ବାଟି ନଉଛେଁ, ଭଲ୍ କରି ଚିକନ୍ କରି ବାଟି ନେମି। ତାପରେ ମସଲା ବାଟି ସାରିଲା ପରେ ଯେନ୍ ଅଲୁଆ ଚାଉଲ୍ ଭିଜେଇ କରି ରଖିଥିଲି ସେଟାକେ ବାଟ୍ମି। ମସଲାକେ ବାଟି ସାରିଲା ପରେ ମୁଇଁ ଏଇଟା ସେ ଅଲୁଆ ଚାଉଲ୍କେ ଯେନ୍ ଭିଜେଇ କରି ରଖିଥିଲି ବତୁରେଇ କରି, ସେଟାକେ ଭଲ୍ କରି ବାଟି ନେମି, ଚିକନ୍ କରି ବାଟି ନେମି ସିଲ୍ରେ। ଆର୍ ତାପରେ ନେମି। ତ ଦେଖିପାରୁଥିବେ ଆଜ୍ଞା ମାନେ, ମୁଇଁ ସିଲ୍ରେ କେତେ ସୁନ୍ଦର କରି ଏଇଟା ସେ ଅଲୁଆ ଚାଉଲ୍ଟାକେ ବାଟୁଛେଁ ଯେ।
ମାଖନ ଫୁଲ।
ଏଇଟା ମୋର୍ ପିଠଉ ଆରୁ ବେସାରଟା ରେଡ଼ି ହେଇଗଲା। ତ ଏଇ ଦୁଇଟାକେ ମୁଇଁ ମିକ୍ସ କରିନେମି ଆର୍ ଏଥି ମୁଇଁ ହଳଦୀ ଟିକେ ଆର୍ ନୁନ୍ ଟିକେ ଦେମି। ତ ଏଇଟା ମୋର୍ ମସଲାକେ ବି ଦେଇ ନଉଛେଁ ଆର୍ ସବୁକେ ମିକ୍ସ କରିନେମି, ମିଶେଇ ନେମି ଆର୍ ତାପରେ ରାନ୍ଧମି। ତ ଏଇଟା ମୁଇଁ ଭଲ୍ ଭାବେ ଏଇଟା ମିଶେଇ ନଉଛେଁ, ମିକ୍ସ କରି ନଉଛେଁ, ଭଲ୍ କରି ମିଶେଇ ନେମା। ଆର୍ ତାପରେ ତାର୍ ଉପରେ ନୁନ୍ ଟିକେ ବି ଦେମି। ଇହାଦେ ମୁଇଁ ହଳଦୀ ଟିକେ ଦେମି ଆର୍ ତାର୍ ଉପରେ ନୁନ୍ ଟିକେ ଦେମି ଆର୍ ସବୁକେ ଫେର୍ ମିକ୍ସ କରିନେମି, ମିଶେଇ ନେମି ଭଲ୍ କରି। ଆର୍ ତାପରେ ମୁଇଁ ତାୱାକେ ଗରମ କରି କରି ରଖିଛେଁ, ଗରମ କରିଛେଁ। ଆର୍ ତାର୍ ଦେଖିପାରୁଥିବେ ଆଜ୍ଞା ମାନେ, ମୋର୍ ତାୱାଟା ଗରମ ହେଇ ଆସ୍ଲାନ। ମୁଇଁ ଇହାଦେ ଏଥି ତାୱା ଉପରେ ତେଲ୍ ଦେମି। ଆର୍ ତେଲ୍ ଟିକେ ଗରମ ହେଲା ପରେ ମୁଇଁ ମାଖନ ଫୁଲକେ ସେଥି ଭିଜେଇ ଭିଜେଇ କରିଦେମି, ସେ ଯେନ୍ ମୁଇଁ ଯେନ୍ ପିଠଉଟା ରେଡ଼ି କରିଛେଁ। ତ ଇହାଦେ ମୁଇଁ ମାଖନ ଫୁଲକେ ଦେମି। ମୁଇଁ ତ ଏନ୍ତେ କରି କରି ରାନ୍ଧସେଁ ଆଜ୍ଞା ମାନେ, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ମତେ କମେଣ୍ଟରେ ନିଶ୍ଚୟ ବତାବେ, ଜନାବେ ଯେ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ। ଆର୍ ମୁଇଁ ଯେତେ ମାଖନ ଫୁଲ୍ ବି ରଖିଥିଲି ସବୁ ଏନ୍ତା କରି କରି ଦେମି, ଏଥି ମେସେଇ ନେଇ କରିଦେମି ସବୁ ମାଖନ ଫୁଲ୍କେ, ଯେନ୍ ଦୁଇ ଚାରିଟା ମାଖନ ଫୁଲ୍କେ ବାଛି କରି ରଖିଥିଲି। ତ ଚାଲୁନ୍ ଦେଖମା ଫେର୍ କେନ୍ତା ଦିଶୁଛେ ମାଖନ ଫୁଲ୍ଟା। ମାଖନ ଫୁଲଟା ହେଇ ହେଇ ଆସ୍ଲାନ। ଦେଖିପାରୁଥିବେ ଆଜ୍ଞା ମାନେ, କେତେ ସୁନ୍ଦର ଦିଶୁଛେ ଯେ ମାଖନ ଫୁଲଟା। ଆର୍ ଇହାଦେ ମୋର୍ ମାଖନ ଫୁଲଟା ରେଡ଼ି ହେଇଗଲା। ଏଇଟା ଜହ ଟାଇମ୍ ନାଇଁ ଲାଗେ। ଦେଖିପାରୁଥିବେ ଆଜ୍ଞା ମାନେ, କେତେ ସୁନ୍ଦର ଦିଶୁଛେ। ଏଇଟା ଜହ ଟାଇମ୍ ନାଇଁ ଲାଗେ ରାନ୍ଧବାର୍ ଲାଗି, ସହଜ ଏ। ଗରମ ହେଲା, କଢ଼େଇ ଗରମ ହେଇସାରିଲା ପରେ ମୁଇଁ ଇହାଦେ ତେଲ୍ ଦେମି ଏଥି। ତେଲ୍ ବି ଗରମ ହେଇଛେ, ଦେଖୁନ୍, ତେଲ୍ ଦେଲି। ଭଲ୍ କରି ଏଟାକେ ଭାଜି ନେମା ଭେଣ୍ଡିକେ ଢାପି ଢାପି କରି। ଆର୍ ମୁଇଁ ଭେଣ୍ଡିକେ ଭଲ୍ କରି ଭାଜି ନେମି। ଆର୍ ଭେଣ୍ଡି ପୁରା ଫ୍ରାଏ ହେଇସାରିଲା ପରେ ତାପରେ ଭେଣ୍ଡିକେ କାଢ଼ମି।
ଟିକେ ଢାକନିକେ ଖସରେ ଅଲଗେଇ କରି ଟିକେ ଭାଜି ଭାଜି ନଉଥିମା ମଝିରେ ମଝିରେ।
ମୁଇଁ ଇହାଦେ ଭେଣ୍ଡିକେ ଉତରେଇ ନଉଛେଁ, ଭେଣ୍ଡି ହେଇଗଲାନ। ସେ କଢ଼େଇରେ ତେଲ୍ ଟିକେ ଦେମି। ମସଲାନ ସୋରିଷ ଯୋଡ଼େ ଦେମି ତାର୍ ଉପରେ।
ସୋରିଷଟା ଆମର୍ ଫୁଟି ହେଇ ଆସ୍ଲାନ, ଇହାଦେ ଆମେ ମସଲା ରେଡି କରିଥିଲୁ, ଏଟା ମସଲା ଦେମା।
ବେସାରେ ସୋରିଷ ବେସାର ଇଟା। ସୋରିଷ ବେସାର ସାଙ୍ଗେ ଭେଣ୍ଡି ତୁନ୍ଟା ଭଲ୍ ଲାଗ୍ସି। ଭେଣ୍ଡି ତୁନ୍ ସୋରିଷ ବେସାର ଦେଲେ ଭଲ୍ ଲାଗ୍ସି ଆର୍ ସୋରିଷ ବେସାର ହିଁ ଦେସନ୍। ଭଲ୍ କରି ମସଲା କଷି ନେମା, ଯେନ୍ତା ତାର୍ କଞ୍ଚା ଅଂଶଟା ପଲେଇ ଯିବା ଆର୍ ମିର୍ଚା ନାଇଁ ଲାଗୁଥିବା ଯେନ୍ତା ତୁନ୍। ତାରପରେ ଦେମି ଟମାଟର। ଟମାଟର ଦେଇ ସାରିଲା ପରେ ନୁନ୍ ଟିକେ ଦେଇନେମି। ପାଏନ୍ ଟିକେ ବି ଦେଇନେମା ତାର୍ ଉପରେ ଆର୍ ଢାକନିକେ ଢାପି ନେମା। 2 ମିନିଟ୍ ଫୁଟାମା ଏଟାକେ। ଆର୍ ଇଟା ମୋର୍ ମସଲା କଷି ହେଇ ଆସ୍ଲାନ, ଭଲ୍ ଭାବେ ମୁଇଁ କଷି ନେଲିନ ମସଲାକେ। ତାର୍ ଉପରେ ଦେମା ଭେଣ୍ଡି।
ଭେଣ୍ଡି ଦେଇ ସାରିଲା ପରେ ତାର୍ ପରେ ଦେମି କଡିକେ। ମୁଇଁ କଡିକେ ଭଲ୍ କରି ଧୁଇ କରି ରଖିଥିଲି ଆର୍ କଡିକେ ଦେଉଛେଁ ଇହାଦେ ଆର୍ ସବୁକେ ମିକ୍ସ କରି ନଉଛେଁ।
ସେତେବେଲେ କମ୍ ନୁନ୍ ଦେଇଥିଲି ମସଲା କଷବାର୍ ଲାଗି, ବେଲେ ଇହାଦେ ଟିକେ ନୁନ୍ ଦେଇନେମି। ଆଉ ଏଟାକେ ସବୁ ମିଶେଇ କରି ଟିକେ ଭାଜି ନେମା।
ମୋର୍ ଭେଡ଼ି କଡି ତୁନ୍ଟା କେନ୍ତା ଦିଶୁଛି, କେନ୍ତା ଲାଗ୍ବା ଯେ ଆପଣମାନେ ଟିକେ ଦିଶବାର୍ ଲାଗି, ଦିଖ୍ବାର୍ ଲାଗି କେନ୍ତା ଲାଗ୍ବା ଯେ ଆପଣମାନେ ଟିକେ ନିଶ୍ଚୟ ଜନାବେ ଆଜ୍ଞା ମାନେ ମତେ।
ନୁନ୍ ଦେଇଛୁ ବେଲେ ତ ପାଏନ୍ ବାହାରବା, 2 ମିନିଟ୍ ଢାକି ନଉ। ପାଏନ୍ ଟିକେ ଦେଇନେମା ଏଥିରେ ଉପରେ, ଯେନ୍ତା ମସଲା ଭଲ୍ କରି ଭେଦବା। ଆର୍ 2-3 ମିନିଟ୍ ଯାକ ଡବକଁ ଇଟାକେ, ଫୁଟିଲେ ଯାଇକିରି ଭଲ୍ ଲାଗ୍ବା। ମସଲା ବି ଭେଦିଥିବା, ନୁନ୍ ବି ଭେଦିଥିବା।
ଆର୍ ଏଇଟା ମୋର୍ ଭେଣ୍ଡି ତୁନ୍ଟା ରେଡ଼ି ହେଇଗଲା। ଦେଖିପାରୁଥିବେ ଆଜ୍ଞା ମାନେ, ମୋର୍ ଭେଣ୍ଡି ଆରୁ କରଡି ଚୁଟଚୁଟା କେନ୍ତା ଦିଶୁଛି ଯେ। ଭଲ୍ ଦିଶୁଥିଲେ ସବସ୍କ୍ରାଇବ୍ କରିଦେବେ ଆଜ୍ଞା ମାନେ। ଚାଲୁନ୍ ଫେର୍ ଆଜ୍ଞା ମାନେ, ମୁଇଁ ଆଜିରକା ଆପଣମାନଙ୍କୁ ଦେଖାମି ଯେ ମୁଇଁ କାଣା କାଣା ରାନ୍ଧିଛେଁ। ଚାଲୁନ୍ ଫେର୍ ଦେଖାମି ମୁଇଁ ଆପଣମାନଙ୍କୁ ଯେ ମୁଇଁ କାଁ କାଁ ତ ରାନ୍ଧିଛେଁ। ଆର୍ ରେଡ଼ି ହେଇଗଲା ଏଇଟା ମୋର୍ ଭାତ, ଶାଗ୍ ଆରୁ ମାଖନ ଫୁଲ ଭଜା, ଭେଣ୍ଡି। ଦେଖିପାରୁଥିବେ ଆଜ୍ଞା ମାନେ, ମୋର୍ ଭିଡ଼ିଓ ଭଲ୍ ଲାଗଲେ ସବସ୍କ୍ରାଇବ୍ କରିଦେବେ।